ଆଜି ପ୍ରଥମ ଥର ଆମେ ନାରା ଦେବାକୁ ଆସିନୁ। ଆମେ ମାନେ ଆସୁଛୁ ରେଗୁଲାର ବେସିସରେ। କ୍ରାଇମ୍ ବଢି ବଢି ଚାଲିଛି, କ୍ରିମିନାଲ ବଢି ବଢି ଚାଲିଲେଣି, କ୍ରାଇମଟା ଫାଷ୍ଟ ଟ୍ରାକ୍ ହେଇଗଲାଣି। ଆପଣ କଭର କରିବାକୁ ଆପଣଙ୍କୁ ଫାଷ୍ଟ ଟ୍ରାକ୍ କରିବାକୁ ପଡୁଥିବ ମତେ ଲାଗୁଛି ଡେଲି, କାହିଁକିନା ଡେଲି 2 ଘଣ୍ଟାରେ ଗୋଟେ ଗୋଟେ କ୍ରାଇମ୍ ହେଇ ଚାଲିଛି। ଏବେ ୱେଷ୍ଟବେଙ୍ଗଲରେ ଲାଷ୍ଟ ଇୟର ଗୋଟେ କେସ୍ ହେଇଥିଲା ୱେଷ୍ଟବେଙ୍ଗଲର ଝିଅ ସାଙ୍ଗରେ, ଏଇ ବର୍ଷ ହେଇଗଲା ଓଡ଼ିଆ ଝିଅ ସାଙ୍ଗରେ। ନେକ୍ସଟ ବର୍ଷ ମତେ ଲାଗୁଛି ୟୁପି ଝିଅ, ତାପରେ ଏମପି ଝିଅ, ଛତିଶଗଡ଼ ଝିଅ, ସବୁ ଗୋଟେ ଚାଲିଥିବ। ତେଣୁ କ୍ରାଇମଟା ବଢି ବଢି ଚାଲୁଛି କାହିଁକି, ଏଇଟା ହେଲା ବଡ ପ୍ରଶ୍ନ। ଯଦି ଆର ବର୍ଷ ଯୋଉ ଝିଅଟି ସାଙ୍ଗରେ ଏଇ ଦୁଷ୍କର୍ମ ହେଇଥିଲା, ଯଦି ସେଇ ଲୋକକୁ ହୁଏତ ଫାଶୀ ଦଣ୍ଡଟେ ମିଳିଥାନ୍ତା, ହୁଏତ କ୍ରାଇମ କରିବାକୁ ନେକ୍ସଟ କ୍ରିମିନାଲ ଡରିଥାନ୍ତା। ଆପଣ ଦେଖନ୍ତୁ, ସେ ଜାଣିଛି ଯେ ଜେଲ ଗଲା ପରେ ତାକୁ ବେଲ୍ ମିଳିବ, ଓକିଲ ରେଡି ହେଇକି ବସିଛି, ପଇସା ଦେବ, ବେଲ୍ ଦବ। କ୍ରିମିନାଲ ପ୍ରୋସିଜିଅର ଗୁଡା ଏତେ ଲଙ୍ଗ, 10 ବର୍ଷ ଯାଏ ଆକ୍ୟୁଜେସନ ହେବାର ପ୍ରଶ୍ନ ନାହିଁ। ତେଣୁ କ୍ରାଇମ କରିକି କ୍ରିମିନାଲ ଖୁସି, ଆଉ ଯିଏ ପୀଡ଼ିତା ସିଏ ଲୁଚିକି ଘରେ ବସିବ, ତା ଘର ଲୋକ ଲୁଚିକି ବସିବେ। ସେମାନେ ଖର୍ଚ୍ଚ କରିବେ କେସ୍ କରିବା ପାଇଁ ବର୍ଷ ବର୍ଷ ଧରିକି, ଗୋଟେ ଗୋଟେ ହିୟରିଂରେ ପଇସା ଖର୍ଚ୍ଚ କରିବେ। ତେଣୁ ଲୋକଟି ଜାଣିଛି ଯେ ମୁଁ ଜେଲରେ ପଶିବି ନାହିଁ, ମତେ କିଛି ଅସୁବିଧା ହବ ନାହିଁ। ତେଣୁ ଯଦି କ୍ରିମିନାଲକୁ ଫାଶୀ ଦଣ୍ଡ ଦିଆହବ, ତ ତା ଛାତି ଭିତରେ ସେଇ ଯୋଉ ଡରଟା ପଶିବ ଯେ ମୁଁ ଯଦି କ୍ରାଇମ କରୁଛି, ନେକ୍ସଟ ଡେ ଦିନର ସୂର୍ଯ୍ୟ ଦେଖିପାରିବିନି। ତେଣୁ ତାକୁ ସେଇ ଡରଟି ପଶିଲେ ସେ ରାସ୍ତାରେ ଯୋଉ ବୁଲୁଛନ୍ତି ଯୋଉମାନେ କ୍ରାଇମ କରିବା ପାଇଁ, ଆଜିକାଲି ମତେ ଲାଗିଲାଣି କ୍ରାଇମ କରିବା ପାଇଁ ମତେ ରାସ୍ତାରେ ବୁଲୁଛନ୍ତି ଦେଖି ଦେଖି ଯେ କାହା ସାଙ୍ଗରେ ମୁଁ କ୍ରାଇମଟା କରିବି। ତେଣୁ ସେଇ କ୍ରିମିନାଲ ମାନଙ୍କୁ ଯଦି ଫାଶୀ ଦଣ୍ଡ ଦେଇ ଦଉଛନ୍ତି, ତାହେଲେ ନେକ୍ସଟ କ୍ରାଇମ ହେବା ପାଇଁ ଆଉ ଚାନ୍ସ ନାହିଁ, ଲୋକ ଡରିବେ। ଆଉ ସେଇ ଆକ୍ୟୁଜେସନ ମିଳିଲେ ହିଁ ସେଇ ଝିଅଟି ତା ପରିବାର ଲୋକକୁ ସେଇ ଖୁସିଟା ମିଳିବ, ସେ ଜାଣିବେ ଯେ ତାଙ୍କୁ ନ୍ୟାୟ ମିଳୁଛି। କ୍ରାଇମ ବଢୁଛି ଲ ସିଷ୍ଟମ ଯୋଗୁଁ। ଯଦି ଲ ସିଷ୍ଟମଟା ଠିକ ରହିବ, ଯଦି କ୍ରିମିନାଲକୁ ଦଣ୍ଡଟା ଉଚିତ ମିଳିବ, ତାକୁ ଡର ପଶିବ ମନରେ। ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ ଯଦି ସେଇ କ୍ରିମିନାଲକୁ ଯଦି ଫାଶୀ ଦଣ୍ଡ ହେଇଥାନ୍ତା, ହୁଏତ ନେକ୍ସଟ କ୍ରାଇମ କରୁଥିବା ଲୋକଟିକି ଡର ଲାଗିଥାନ୍ତା ନା, ସେ ଭାବିଥାନ୍ତା ମତେ ଫାଶୀ ଦଣ୍ଡଟା ମିଳୁନି। ତେଣୁ କ୍ରିମିନାଲ ରେଟଟା ବଢି ବଢି ସେଇଥିପାଇଁ ଚାଲୁଛି, ଆକ୍ୟୁଜେସନ ରେଟ୍ ହଉନି। ହଁ, ନିହାତି ସରକାର ଯଦି ଲ ସିଷ୍ଟମଟାକୁ ପରଫେକ୍ଟ କରିଦେବେ, ଫାଶୀ ଦଣ୍ଡଟା ରଖିଦେବେ, ଇମିଡିଏଟ ରେପ୍ ଯୋଉମାନେ କରୁଛନ୍ତି, ଗ୍ୟାଙ୍ଗ ରେପ୍ ହଉଛି, ସେମାନଙ୍କୁ ଯଦି ଫାଶୀ ଦଣ୍ଡ ଦେବେ, ତ କ୍ରିମିନାଲ ରେଟଟା କମିଯିବ ନା। ନା, ବିଲକୁଲ ସଫିସିଏଣ୍ଟ ନୁହଁ। ଯଦି ସଫିସିଏଣ୍ଟ ହଉଥାନ୍ତା, ଆଜି ଏଇ ଝିଅଟି ହେଇନଥାନ୍ତା, ଆପଣମାନେ ରିପୋର୍ଟ କରୁନଥାନ୍ତେ, ମୁଁ ଏଠି ଠିଆ ହେଇନଥାନ୍ତି। ତେଣୁ ମୁଁ ବି ଚାହୁଁନି ଯେ ଆପଣମାନେ ସେଇଭଳିଆ କେସ୍ ରିପୋର୍ଟ କରନ୍ତୁ। ମୁଁ ଚାହୁଁଛି ଗୋଟେ ଝିଅଟି ଭଲ କାମ କଲେ ଆପଣମାନେ ତାକୁ ଆସିକି ତାକୁ ଭଲ ଗ୍ଲୋରି ଦିଅନ୍ତୁ, ତାଙ୍କୁ ଇଏ କରନ୍ତୁ। ସବୁବେଳେ କ୍ରାଇମ ଚାଲିଛି, ଏଇ ସରକାର ହଉ, ଲାଷ୍ଟ ସରକାର ହଉ କି ଆଗକୁ କୋଉ ସରକାର ବି ଆସିବା, ମୁଁ କହିବି ଯେ ସରକାର ଉପରେ ଏତିକି ଦବାବ ରହୁ ଯେ ସରକାର ଏମିତି କାମ କରୁ ଯେ ଲ ସିଷ୍ଟମଟା ଠିକ କରିଦଉ। ଚାହେ ସେ ଲାଷ୍ଟ ସରକାର ବି ଯଦି ଆସିକି କରୁଛି କରୁ, କି ଏଇ ସରକାର କରୁଛି କରୁ, କି ଆଗକୁ ଯୋଉ ସରକାର ଆସିବ ସିଏ ବି କରୁ। ମମତା ବାନାର୍ଜୀ ତ ଲେଡିଜ ନୁହଁ ମୁଁ କହିବି, କାହିଁକିନା ସିଏ ଯଦି ଲେଡିଜ ହେଇଥାନ୍ତେ, ସିଏ ତ ରାତିରେ ମିଟିଂ କରିବାକୁ ଯାଉଥିବେ ଫ୍ଲାଇଟ୍ କି, ତ ସିଏ କେମିତି ସେଫ୍ ରହୁଛନ୍ତି ନା ସିଏ ମିଟିଂ କରିବାକୁ ଯାଉନାହାନ୍ତି? କାହିଁକିନା ଆପଣ ଦେଖନ୍ତୁ, ଯଦି ବେଟି ବଚାଓ ବେଟି ପଢାଓ କରିବେ, ଝିଅଟି ପାଠ ପଢିବ, ଝିଅଟି ଚାକିରି କରିବ, ସେ ଟ୍ରାଭେଲ କରିବ। ରାତିରେ ଆରାଇଭାଲ ଟାଇମ ବେଳେ ବେଳେ ଗୋଟେ ଗୋଟେ ଟ୍ରେନ, ଗୋଟେ ଗୋଟେ ଫ୍ଲାଇଟ ର ରାତି 1 ଥାଏ, ରାତି 2ଟା ଥାଏ, ରାତି 3ଟା ଥାଏ, ତ ସେମାନେ ବି ବନ୍ଦ କରିଦେବେ, କାହିଁକିନା ସିଏ ବି ଆସିଲେ ରାତିରେ ଦୁଷ୍କର୍ମ ହବ ନା। ତେଣୁ ସେଇ ସବୁ ବନ୍ଦ କରିଦିଅନ୍ତୁ, ଝିଅମାନଙ୍କୁ ପାଠ ପଢା ବନ୍ଦ କରିଦିଅନ୍ତୁ, ତାଙ୍କ ଷ୍ଟେଟରେ ପୁରା ବନ୍ଦ କରିଦିଅନ୍ତୁ ପାଠ ପଢା, ଝିଅମାନଙ୍କୁ ଘରେ ରଖନ୍ତୁ। ସାରା ଭାରତରେ ଅସୁରକ୍ଷିତ ଅଛି, କୋଉଠି ବି ସୁରକ୍ଷିତ ନାହାନ୍ତି। ମୁଁ ବି ସୁରକ୍ଷିତ ନାହିଁ। ମୁଁ ବି ଆପଣମାନେ ପଳେଇଲା ପରେ ମୁଁ ବି ଏକୁଟିଆ ଯାଇପାରିବିନି, ମତେ ବି ବାପା ଭାଇ ନେଇକି ଯିବେ। ତେଣୁ ମୁଁ ବି ସୁରକ୍ଷିତ ନୁହଁ। ତେଣୁ ସୁରକ୍ଷିତ ସେବେ ବି ହବ ଯେବେ ଗୋଟେ ଝିଅ ଖୁସିରେ ରାତି 12ଟାରେ ବାହାରେ ଯାଇପାରିବ। ଆଉ ନିଜେ ଆପଣ ହଉ, ଆପଣଙ୍କ ଝିଅ ହଉ, ଭଉଣୀ ହଉ, ରହୁଥିବେ ନିଶ୍ଚିତ। ନାରୀର ଭୁଲଟି ହେଲା ଯେ ନାରୀ ଏମିତି ସଂସାରରେ ଏବେ ଅଛି ଯୋଉଠି ଲୋକମାନେ ନାରୀକି ବସ୍ତୁ ବୋଲି ଭାବୁଛନ୍ତି। ତେଣୁ ମୁଁ କହିବି ସେ ନାରୀମାନେ, ଆମେମାନେ ଆକ୍ଚୁଆଲି ଜଳିଯିବା ଦରକାର, ସତୀ ଦାହ କରିକି ଜଳିଯିବା ଦରକାର। ହଁ, ଯେମିତି ଆମର ମମତା ବାନାର୍ଜୀ, ମୁଁ ଏବେ କହିବି ମମତା ବାନାର୍ଜୀ ଯୋଉ ଟାଇପର ଷ୍ଟେଟମେଣ୍ଟ ଦଉଛନ୍ତି କି ଯୋଉ ଟାଇପର ଲ କୁ ଏନଫୋର୍ସ କରୁଛନ୍ତି, ତ ଅବଭିୟସଲି ଲେଡିଜଟି ବି ଦାୟୀ ଅଛି ସେଇଥିରେ। ନାରୀମାନେ ଦାୟୀ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଯୋଉ ନାରୀମାନେ ମଦ ପିଇକି ରାସ୍ତାରେ ବୁଲୁଛନ୍ତି, ସେମାନଙ୍କ ସାଙ୍ଗରେ କେତେ ରେପ୍ ହଉଛି? ହଉଛି କି? ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ। ସେଇ ଝିଅମାନଙ୍କ ସାଙ୍ଗରେ କେବେ ହଉନି, ଗୋଟେ ଛୋଟ ଛୁଆ ସାଙ୍ଗରେ ହଉଛି। ଆପଣ ଏବେ ନିଜେ ଦେଖନ୍ତୁ, ଛୋଟ ଛୁଆମାନଙ୍କ ସାଙ୍ଗରେ କ୍ରାଇମ ରେଟ୍ କେତେ ବଢି ବଢି ଚାଲିଲାଣି। ତେଣୁ ମୁଁ କହିବି ଯୋଉ ଝିଅମାନେ ବଦମାସି କରୁଛନ୍ତି ତାଙ୍କୁ ବି ଠିକ କରାହଉ। ମୁଁ କହୁନି ତାଙ୍କୁ ସପୋର୍ଟ କରୁନି, କିନ୍ତୁ ସେମାନଙ୍କ ସାଙ୍ଗରେ କ୍ରାଇମ ଅପେକ୍ଷା ଯୋଉମାନେ ଆକ୍ଚୁଆଲି ଠିକ ଅଛନ୍ତି ତାଙ୍କ ସାଙ୍ଗରେ କ୍ରାଇମ ରେଟଟା ବେଶୀ ହେଇଯାଉଛି। ତେଣୁ ସମସ୍ତଙ୍କୁ ଠିକ ରାସ୍ତାକୁ ଆସିବା ଦରକାର।